ସଂଘର୍ଷ କରି ହାର ମାନିଲା ବାଂଲାଦେଶ, ଭାରତକୁ ଜିତାଇଲେ ଶ୍ରେୟସ ଅଶ୍ୱିନ। ଭାରତ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ଆଜି କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ମିରପୁରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଂଲାଦେଶ ଭାରତକୁ 145 ରନ୍ର ଟାର୍ଗେଟ୍ ଦେଇଥିଲା। ଏହି ଲକ୍ଷ୍ୟକୁ ଭାରତ ସହଜରେ ହାସଲ କରିନେବ ବୋଲି ଅନୁମାନ କରାଯାଉଥିଲେ ହେଁ ପଡ଼ିଆରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ନିୟମିତ ବ୍ୟବଧାନରେ ଭାରତର ୱିକେଟ୍ ପଡ଼ିବା ଯୋଗୁଁ ଟିମ୍ ଇଣ୍ଡିଆ ସଙ୍କଟ ଆଡ଼କୁ ମୁହାଁଇଥିଲା। ତେବେ ଆଜି କଡ଼ା ସଂଘର୍ଷ ମଧ୍ୟରେ ଶେଷରେ ଭାରତ 47 ଓଭରରେ 7 ୱିକେଟ୍ ହରାଇ ବିଜୟ ହାସଲ କରିବାରେ ସକ୍ଷମ ହୋଇଥିଲା। ବାଂଲାଦେଶ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଶିକାର କରିବା ପାଇଁ ପ୍ରାଣପଣେ ପ୍ରୟାସ କରିଥିଲେ ହେଁ ତାହା ସମ୍ଭବ ହୋଇନଥିଲା। ଶ୍ରେୟସ ଆୟର 29 ଓ ରବିଚନ୍ଦ୍ରନ ଅଶ୍ୱିନ 42 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳର ବିଜୟର ମୁଖ୍ୟ କର୍ଣ୍ଣଧାର ସାଜିଥିଲେ। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 45 ରନ୍ ହାସଲ କରିଥିଲା। ଜୟଦେବ ଉନାଦକଟ ଓ ଅକ୍ଷର ପଟେଲ କ୍ରିଜ୍ରେ ରହିଥିଲେ। ମାତ୍ର ଚତୁର୍ଥ ଦିନ ପ୍ରାରମ୍ଭରେ ଜୟଦେବ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ବାଂଲାଦେଶ ଦ୍ୱିତୀୟ ଇନିଂସରେ 231 ରନ୍ କରି ଭାରତ ନିକଟରେ 145 ରନ୍ର ଟାର୍ଗେଟ୍ ଛିଡ଼ା କରିଥିଲା। ଚଳିତ ସିଜନରେ କ୍ଲିନ୍ ସୁଇପ୍ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମହତ୍ୱପୂର୍ଣ୍ଣ ଅଙ୍କ ହାସଲ କରିବା ଲକ୍ଷ୍ୟକୁ ପୂରଣ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ବାଂଲାଦେଶ 227 ରନ୍ରେ ଓ ଭାରତ 314 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ପ୍ରଥମ ଟେଷ୍ଟରେ ଭାରତ 188 ରନ୍ରେ ବୃହତ୍ ବିଜୟ ହାସଲ କରିଥିବା ବେଳେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜରେ ଭାରତ 2-1ରେ ପରାଜୟ ବରଣ କରିଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।